ଆଜି ଯେତେବେଳେ ଆମେ ଆସିକି ପ୍ରେସ୍ ଛକରେ ପହଞ୍ଚିଗଲୁ କଟକର, ସେଠି ଦିଦି ଆମର ରାଗିକି ନିଆଁବଣ। କ'ଣ ଗୋଟେ ଝଗଡ଼ା କରୁଛନ୍ତି। ଆଉ କ'ଣ ଦିଦି, ଝଗଡ଼ା କାହିଁ କରୁଛ ଭାଇନା?
ଝଗଡ଼ା କରୁଛୁ କ'ଣ କି, ଏ ଔଷଧ ମେଡ଼ିସିନ ପାଇଁକା। ଆଉ କେତେ ଯେଉଁ ଚାର୍ଜ ମେଡ଼ିସିନ ରେଟ୍, ଆଉ ଏ ଯେଉଁ ଥିଲା ନବୀନ ସରକାର ଥିଲା, ସିଏ କିଛି ହେଲେ ସାହାଯ୍ୟ କରୁଥିଲା। ସେ କାର୍ଡ଼ରେ ଆମର କିଛି ଉପକୃତ ହେଉଥିଲୁ। ଏବେ ଆଉ ନାହିଁ। ଆୟୁଷ୍ମାନ କାର୍ଡ଼, ଆୟୁଷ୍ମାନ କାର୍ଡ଼ କାହିଁକି କେବେ କେବେ 80 ବର୍ଷ କିଛି ଲାଭ ଅଛି କି? ଲୋକ ତ ମରିଥିବେ।
ଆୟୁଷ୍ମାନ କାର୍ଡ଼ ପ୍ରତ୍ୟେକ ପରିବାର ସଦସ୍ୟଙ୍କୁ ମିଳିବ।
ମିଳିଲେ କ'ଣ ହବ? ଆମେ ଆଗକୁ ପଇସା ଖର୍ଚ୍ଚ କରିବୁ, ଆମ ପାଖରେ ପଇସା ନାହିଁ। ଗରିବ ଲୋକ, ଆମେ କେଉଁଠି ଏତେ ପଇସା ଦେଇପାରିବୁ? ଖର୍ଚ୍ଚ କରି ଦେଇପାରିବୁ କି? ଦେଲା ପରେ ଆମକୁ କେବେ ମିଳିବ ସେଇଟା ଆଉ ଆଶା ନାହିଁ। ଆଉ ଦେଇକି ଲାଭ କ'ଣ ଅଛି? କିଛି ନାହିଁ, କିଛି ନାହିଁ। ଭୋଟ ଦେଇକି ଆମେ ବହୁତ ହଇରାଣ ହେଲୁଣୁ, କାନ୍ଦିଲୁଣୁ।
ଆପଣ କାହାକୁ ଭୋଟ ଦେଇଥିଲେ?
ଆମେ ଯାହାକୁ ଦେଲୁ, ସେ ପାଉ ବା ନ ପାଉ, ତେଣୁକରି ଆମର ତ ମନ ଆଜ୍ଞା ଅଶାନ୍ତି, ଆଉ କ'ଣ ଅଛି ଏଇଆ? ଆଉ କ'ଣ, ଦୁଃଖୀ ରଙ୍କିଆ ଲୋକଙ୍କ କଥା କିଛି ବୁଝାବୁଝି ନାହିଁ।
ତାହେଲେ ଆପଣ ସିଧା କହୁଛନ୍ତି ମୋହନ ସରକାର ଉପରେ କ୍ଷୁବ୍ଧ?
ସିଏ ଯାହା ବି ହଉ, ସେ ଯେଉଁ ସରକାର ଆସୁ, କିନ୍ତୁ ଆମେ ହେଲେ ଉପକୃତ ଆଗରୁ ଟିକେ ହେଉଥିଲୁ, ଏବେ ଆଉ ଉପକୃତ ନାହିଁ। ଆଉ କ'ଣ କରିବୁ? ଆମର ତ ସବୁଥିରେ ଅସୁବିଧା, ଆଉ କ'ଣ? ସେଇଆକୁ ସେଇଆକୁ ଗୋଳେଇ ଘାଣ୍ଟି ଚାଲିଛନ୍ତି।
ଆପଣ ସୁଭଦ୍ରା ଯୋଜନା ପଇସା ପାଇନାହାନ୍ତି?
ଆଜ୍ଞା, ପାଇଲେ କ'ଣ ହେବ? ସେ 5000 ନେଇକି ଆମେ କୋଟିପତି ହେଇଯିବୁ? କୋଟିପତି ହେଇଯିବୁ? ଯେଉଁ ଗରିବ, ଯେଉଁ ମୂଲିଆ, ସେଇ ମୂଲିଆ। କ'ଣ ସେ 5000 ନେଇ କରିବୁ? ପାଇଲେ କ'ଣ? ଆଉ ତ ସମସ୍ତେ ପକାଉଛନ୍ତି, ଆମେ ପକେଇବା କଥା ବାଧ୍ୟତା, ଏଇଆ ଆଉ କ'ଣ।
ଏପଟେ ଦିଦି ରାଗିକି ନିଆଁ ବଣ, ଯାହାଙ୍କ ସାଙ୍ଗରେ ଝଗଡ଼ା କରୁଥିଲେ ଭାଇନାଙ୍କ ସାଙ୍ଗରେ। ଭାଇନା, କ'ଣ କହିବେ?
କହିଲି ବା।
ଆପଣ ଆଉଥରେ କ'ଣ ଦିଦି ଝଗଡ଼ା?
ନା, ଦିଦିଙ୍କୁ ମାନେ ପଚାରିଦେଲେ କ'ଣ ହେଲା? ମୁଁ କହିଲି ଏମିତି ଏମିତିଆ କଥା ଆଉ ସ୍ୱାସ୍ଥ୍ୟ କାର୍ଡ଼ ବାବଦରେ ଆଉ।
ଆଚ୍ଛା, ଦିଦି ପଦ କହିଦିଅନ୍ତୁ ଆଜି।
ସ୍ୱାସ୍ଥ୍ୟ କାର୍ଡ଼ରେ ଆପଣ ଆଖି ବୁଜିକିରି ଯିବେ ମେଡ଼ିକାଲ, ଆପଣଙ୍କର ସବୁ କାମ ହେଇଯାଉଥିଲା। ଆଜ୍ଞା, ଆୟୁଷ୍ମାନ କାର୍ଡ଼ରେ ଆଗ ପଇସା ଦେଲେ ଖର୍ଚ୍ଚ। ଆମ ପାଖରେ ପଇସା ସିନା ଥିଲେ ଆମେ ଟ୍ରିଟମେଣ୍ଟ ହେବୁ, ପଇସା ନଥିଲେ ଆମେ ମରିଯିବୁ। ଆଉ ସେ କାର୍ଡ଼ କରି ଲାଭ କ'ଣ ଅଛି? ଧର ଆମେ ଜାଣିଛୁ ଆମର ଗୋଟେ ଅସୁବିଧା ହେଲା, ଆମେ ମେଡ଼ିକାଲ ଯିବୁ, ଆମର କାମ ସୁବିଧାରେ ହେଇଯିବ। ଆମେ ତ ଆୟୁଷ୍ମାନ କାର୍ଡ଼ରେ ଆମେ ତ ଆମ ପାଖରେ ତ ପଇସା ନାହିଁ। ଆମେ ସିନା ଆଗ ପଇସା ଖର୍ଚ୍ଚ କଲେ ଆମକୁ ପଛରେ ମିଳିବ। ସେ ମୂଲ୍ୟ କ'ଣ ଅଛି?